ବହୁତ ବର୍ଷା ହେଲା ଆଉ ଏଇଠି ଭିଡ଼ିଓ କରି ହେବ ନାହିଁ, ଆମେ ପଳାଉଛୁ। ମୋର ଡ୍ରୋନ୍ ଫ୍ରୋନ୍ ସବୁ ପ୍ୟାକ୍ ହେଇଗଲା, ତ ଯିବା। ହ୍ୟାଲୋ ହାଇ ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ତ ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଯାକ ଦେଖିବାକୁ ମିଳିବ। ଚାଲନ୍ତୁ ଗାଇସ୍, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ ଗାଁର ବ୍ରିଜ୍ ପାଖଠୁ। ଆଉ ଦେଖିପାରୁଥିବେ ଏଇ ଡେଷ୍ଟିନେସନଟା, ଏଇ ଜାଗା ମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଏଇ ପାଖରୁ ଆମେ ଡ୍ରୋନ୍ ଫ୍ଲାଏ କରିଥିଲୁ ଆଉ ମସ୍ତ ପୁରା ତଗଡ଼ା ଭ୍ୟୁ ଆସିଥିଲା। ଆଉ ଆମକୁ ଆଜି ଯିବାର ଅଛି, ମୋର ସିରିସି ଡଙ୍ଗର ଅଛି, ସେ ପାଖରେ ଗୋଟେ ନୂଆ ବ୍ରିଜ୍ ହେଇଛି ସେଇ ସାଇଡ଼କୁ। ମାନେ ଭଏସ୍ ସେତେ କ୍ଲିୟର ଆସୁଛି କି ନାହିଁ ମୁଁ ଜାଣିପାରୁନାହିଁ, କାହିଁକି ନା ବହୁତ ପବନ ହେଉଛି। ତ ଚାଲ, ଆମେ ଅଛୁ ଆଜି ତିନି ଜଣ, ଆଉ ଚାଲନ୍ତୁ ସେଇ ପାଖକୁ ଯାଇକି ଭିଡ଼ିଓଟା ଷ୍ଟାର୍ଟ। ସୋ ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଆଉ ଏ ରହିଲା ଆମର ଡେଷ୍ଟିନେସନ୍। ଏଇ ତ ଏଇ ଜାଗାରେ ପ୍ରାୟ ଟାଇମ୍ ଲୋକ ରହୁଛନ୍ତି, ମାନେ ଫଟୋ ସୁଟ୍ କରିବା ପାଇଁ, ରିଲ୍ସ କରିବା ପାଇଁ। ମାନେ ବ୍ରିଜ୍ ଏବେ ନୂଆ ନୂଆ ହେଇକି କମ୍ପ୍ଲିଟ୍ ହେଇଛି ଆଉ ଏଇଠି ବ୍ରିଜ୍ ନଥିଲା। ଆଉ ଦେଖିପାରୁଥିବେ ସେଇ ଭାଇମାନେ ବି ଅଛନ୍ତି, ମାନେ ଆସନ୍ତି ଏଇ ପାଖରେ, ମାନେ ଏନି ଟାଇମ୍ ମାନେ ଲୋକ ରୁହନ୍ତି। ଏ ସିଜନରେ ଏବେ ମସ୍ତ ପାହାଡ଼ ବି ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ତ ଏନି ଟାଇମ୍ ଲୋକ ମାନେ ଫଟୋ ଭିଡ଼ିଓ ପାଇଁ ମାନେ ପାପଡ଼ାହାଣ୍ଡିଠୁ ଆସୁଛନ୍ତି ଏଇ ଜାଗା ଫଟୋ କାଢ଼ିବା ପାଇଁ। ଏଇ ଜାଗାରେ, ଏଇ ଜାଗା ହେଉଛି ଆମେ ଆମର ହେ ରହିଲା ମେନ୍ ରୋଡ଼, ଆମର ଯେଉଁ କୋଷାଗୁମୁଡ଼ା ରୋଡ଼ଟା, ମାନେ କଳିଙ୍ଗ ରୋଡ଼ଟା, ସେ ମେନ୍ ରୋଡ଼ଠୁ ପାଖରେ ଅଛି। ମାନେ ସିରସିଠୁ ଆମର ଏକରି ଯିବା ପାଇଁ ରାସ୍ତା ଅଛି। ଏଇଟା ସର୍ଟକଟ୍ ରାସ୍ତା, ଏବେ ନୂଆ ହେଇକି କମ୍ପ୍ଲିଟ୍ ହେଇଛି। ଆଉ ଏଇ ଜାଗାରେ ମାନେ ମସ୍ତ ପୁରା ଭିଉ ଅଛି ଗାଇସ୍, ଦେଖିପାରୁଥିବେ ପୁରା। ଆଜି କ୍ଲାଇମେଟ୍ ପୁରା ବର୍ଷା ହେଉଥିଲା, ଏବେ ଟିକେ ବର୍ଷା କମିଛି, ପୁରା ବାଦଲ ଦେଖିପାରୁଥିବେ ଗାଇସ୍। ଆଉ ଗୋଟେ ଜିନିଷ, ମାନେ ଆମ ସାଇଡ଼୍ରେ ବି ଏତେ ବର୍ଷା ବି ହେଇନାହିଁ। ଦେଖିପାରୁଥିବେ ପୁରା ଧାନ ଲଗାଇବାଟା ପୁରା ଖାଲି ପଡ଼ିଛି। ବାକି ନଦୀ ସାଇଡ଼ଟା ଏଇଟା ମାନେ ଲଗା ହେଇନି ଧାନ। ମାନେ ଏତେ ବର୍ଷା ବି ହେଇନି କାଲି ରାତିରେ ଆମ ଏରିଆରେ, ମାନେ ଟୋଟାଲି ବର୍ଷା ନାହିଁ। ଆମର ଧାନ ଲଗାଇବାଟା ମାନେ ପୁରା ବନ୍ଦ ହେଇଯାଇଛି ବର୍ଷା ପାଇଁ, କାମ ହେଇନାହିଁ। ବାକି ଦେଖିପାରୁଥିବେ ପୁରା ନଦୀରେ ଆଜି ଫୁଲ୍ ଆସିଛି, ଦେଖୁଥିବେ କେତେ ପାଣି ଆସୁଛି ଗାଇସ୍। ବାକି ଆମର ଏଇ ଏରିଆରେ ବର୍ଷା ହେଇନାହିଁ, ମାନେ ସେଟା ଉପର ମୁଣ୍ଡରେ ସବୁ ବର୍ଷା ହେଇଛି କାଲି, ସେଥିପାଇଁ ପାଣି ଫୁଲ୍ ଆସୁଛି। ତ ଚାଲନ୍ତୁ ଗାଇସ୍, ସେଇ ପାଖରେ ଡ୍ରୋନ୍ ଉଡ଼ାଇବା, କେମିତି କ'ଣ ସବୁ ଭ୍ୟୁ ଆସୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ଡ୍ରୋନ୍ ଭ୍ୟୁ ଏନ୍ଜୟ କରନ୍ତୁ ଗାଇସ୍। ଆମେ ସବୁ ଷ୍ଟାଇଲ୍ ମାରିବା ପାଇଁ ପଳେଇ ଆସିଛୁ। ଆମ ପାଖରେ କିଛି ରେନକୋଟ୍ ନାହିଁ କି ଛତା ନାହିଁ, କାହାର ପାଖରେ ନାହିଁ। ବାକି ସିଆଡ଼ୁ ଦେଖିପାରୁଥିବେ ପୁରା ବର୍ଷା ଆସୁଛି ସିଆଡ଼ୁ ଏଇଠି। ତ ଚାଲ, ବର୍ଷା ଆସିଲେ ଭିଜି ଭିଜି, ବର୍ଷା ଟିକେ ଗଲା ପରେ ହିଁ ଆମର ଡ୍ରୋନ୍ଟା ଉଡ଼େଇବା।
ଦେଖିପାରୁଥିବେ। ଆରେ ଗାଇସ୍, ଆମେ ଡ୍ରୋନ୍ ଉଡ଼େଇଥିଲୁ ଆଉ ଦେଖିପାରୁଥିବେ ସାମ୍ନାରେ ବର୍ଷା ଆସୁଛି, ମାନେ ଏତେ ପବନ ହେଉଛି ନା ଗାଇସ୍, ମାନେ ଡ୍ରୋନ୍ ବି ଉଡ଼େଇବା ପାଇଁ ଉଡ଼େଇଥିଲୁ ଗୋଟେ ରାଉଣ୍ଡ, ଆଉ ଫ୍ଲାଇଂ କରିବାର ଥିଲା, କାହିଁକିନା ଡର ଲାଗିଲା, ମାନେ ଏତେ ମାନେ ପୁରା ଜୋରସେ ଇଏ ପବନ ହେଉଛି, ଦେଖନ୍ତୁ ପୁରା ଗଛ ମାନେ କେମିତି ହଲୁଛି। ଏବେ ଟିକେ ଟିକେ କମି ଯାଇଛି, କାହିଁକିନା ବର୍ଷା ବି ହେଉଛି ଉପରେ, ମାନେ ଉପରକୁ ବେଶୀ ପବନ ଆସିବ, ମାନେ ଉପର ସାଇଡ଼ରେ ବେଶୀ ପବନ ଆସିବ, ସେଥିପାଇଁ ଆଉ ବେଶୀ ଉପରକୁ ଉଡ଼େଇଲୁ ନାହିଁ। ଦେଖିପାରୁଥିବେ କେତେ ପବନ ହେଉଛି ଗାଇସ୍। ସେଇଠୁ ପାଣି ଆମର କେତେ ଜୋରସେ ପାଣି ଯାଉଛି। ତ ଚାଲ ଗାଇସ୍, ବହୁତ ବର୍ଷା ହେଲା ଆଉ ଏଇଠି ଭିଡ଼ିଓ କରି ହେବ ନାହିଁ, ଆମେ ପଳାଉଛୁ। ଆମର ଡ୍ରୋନ୍ ଫ୍ରୋନ୍ ସବୁ ପ୍ୟାକ୍ ହେଇଗଲା, ତ ଯିବା, ଗାଡ଼ି ପ୍ୟାକ୍ କର। ଏବେ ପୁରା ବର୍ଷା ପଳେଇ ଆସିଲା, ପୁରା ସ୍ପ୍ରେ କଲା ପୁରା, ମାନେ ଟିକେ ଜୋରସେ ହିଁ ପଳେଇ ଆସିଲା। ତ ଚାଲ, ଆଉ ଏଇଠି ଭିଡ଼ିଓ କରି ହେବନି, କାହିଁକିନା ବହୁତ ବର୍ଷା ପଳେଇ ଆସିଲା। ତ ନେକ୍ସଟ ରାଉଣ୍ଡ ଆଉ କେବେ ଆସିଲେ ଏ ଜାଗାରେ ନିଶ୍ଚୟ ଭିଡ଼ିଓ ବନେଇବୁ। ଚାଲ, ଆଜି ପାଇଁ ମୁଁ ନାଇଁ। ଦେଖିପାରୁଥିବେ ପୁରା ହାଲତ ଖରାପ ହେଇଗଲା ବର୍ଷାରେ, ପୁରା ଓଦା, ବର୍ଷା ଆଉ ଜୋରସେ ଆସୁଛି। ସୋ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି ପୁରା ଓଦା ହେଇକି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ video like, comment, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।